OSSSC ତରଫରୁ ଯେଉଁ VAW post vacancy ରହିଛି, ଏହାକୁ ନେଇ ଦେଖନ୍ତୁ, Department of Agriculture and Farmers Empowerment, Directorate of Agriculture and Food Production, Odisha କୃଷି ଭବନ, ଭୁବନେଶ୍ୱର ତରଫରୁ ଦେଖନ୍ତୁ, 7 ମେ 2024ରେ ଏକ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଏଠାରେ ଦେଖୁଛନ୍ତି କି ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 520 VAW post ରିକ୍ୱିଜିସନ୍ ପାଇଁ ଆପଣଙ୍କର ନୋଟିସ୍ ରହିଛି, ଯାହାକୁ କି କଣ୍ଡକ୍ଟ କରିବ Odisha Subordinate Staff Selection Commission, OSSSC ତରଫରୁ ରିକ୍ରୁଟମେଣ୍ଟ ରହିବ। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, ଭିଲେଜ୍ ଏଗ୍ରିକଲଚର ୱାର୍କର, ଯାହାକି ଆମେ କହୁଛେ VAW poster notification ରହିବ। ଏବଂ ଜେଣ୍ଡର ଦେଖୁଛନ୍ତି କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ 1610, ମାନେ VAW ଏବଂ HEW post ଆପଣଙ୍କର ଭେକେନ୍ସି ରହିବ, କିନ୍ତୁ ଟୋଟାଲ୍ ଉପରେ ଆପଣଙ୍କର 520 ପୋଷ୍ଟ ହିଁ ରିକ୍ୱିଜିସନ୍ କରାଯାଇଛି। ନେକ୍ସଟ ଆସନ୍ତୁ ଦେଖିବା ଏହାର ଆପ୍ଲିକେସନ୍ ମୋଡ଼୍। ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ସମସ୍ତେ ଆପ୍ଲାଏ କରିବେ। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲ ବ୍ରାଉଜରକୁ ଆସିବେ ଏବଂ ସର୍ଚ୍ଚ କରିବେ odishaniyukti.in, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ, ମାନେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ରହିବ। ଯେମିତିକି ଦେଖୁଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 50ଟା ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏଠି ଦେଖନ୍ତୁ, ୟାର PDFଟାକୁ କେମିତି ଡାଉନଲୋଡ଼୍ କରିବେ ମୁଁ କହି ରଖୁଛି। ତେବେ ପ୍ରଥମେ ଜାଣି ରଖନ୍ତୁ ୟାର PDFଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ନିଜ ମୋବାଇଲ ଫୋନ୍ର ଗୁଗଲ ବ୍ରାଉଜରକୁ ଆସିବେ, ମାନେ ଗୁଗଲ କ୍ରୋମ୍କୁ ଆସିବେ। ତାପରେ ଏଠାରେ ଦେଖନ୍ତୁ, ଯେଉଁ ସର୍ଚ୍ଚ ଅପସନ୍ଟା ରହିଛି, ଏ ଜାଗାରେ ଆପଣ ଲେଖିବେ odishaniyukti.in। ମନେ ରଖନ୍ତୁ, ଏ ଯେଉଁ ଦେଖୁଛନ୍ତି odishaniyukti.in ଲେଖିବେ ଏବଂ ତାକୁ ସର୍ଚ୍ଚ କରିବେ। ଦେଖନ୍ତୁ, odishaniyukti.inକୁ କ୍ଲିକ୍ କଲା ପରେ ଏପରି ଆପଣଙ୍କ ସାମ୍ନାରେ ଆସିଯିବ। ଆଣ୍ଡ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ଯଦି ଆପଣ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଦେଖୁଛନ୍ତି ଜଏନ୍ ନାଉ ଅପସନ୍ ରହିଛି, ଏହାକୁ କ୍ଲିକ୍ କରିକି ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ନହେଲେ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଦେଖନ୍ତୁ, ଯଦି ଆପଣ ଓଡ଼ିଶାର ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ରହିଛି, ତାକୁ ଆପଣ ଭିଜିଟ୍ କରିପାରିବେ। ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭେକେନ୍ସି ଆସୁଛି, ତାକୁ ମଧ୍ୟ ଭିଜିଟ୍ କରିପାରିବେ, କିମ୍ବା ଯେଉଁମାନେ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଦେଖିପାରିବେ। ଆମେ କ୍ୟାଟେଗୋରୀ ଅନୁସାରେ ଯେମିତିକି ଦେଖୁଛନ୍ତି, ଜବ୍ର ଅପଡ଼େଟ୍ ହେଉଛି 10th pass ପାଇଁ, +2, ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭେକେନ୍ସିର ଅପଡ଼େଟ୍ ରହିଛି। ତେବେ ଆଜିର ଯେଉଁ ଭେକେନ୍ସିର ଅପଡ଼େଟ୍ ରହିଛି OSSSC ତରଫରୁ VAW ପାଇଁ, ଏ ଯେଉଁ ଦେଖୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ରହିଛି, ୟାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏପରି ଆସିଯିବ। ଯେମିତିକି ଦେଖୁଛନ୍ତି, OSSSC ଯେଉଁ VAW ଭେକେନ୍ସିର ଅପଡ଼େଟ୍ ରହିଛି, ଏହାର ଡିଟେଲ୍ସ ମୁଁ ଦେଇଦେଇଛି। ଯେମିତିକି ଡିଷ୍ଟ୍ରିକ୍ଟ ଅନୁସାରେ ଭେକେନ୍ସି ରହିଛି, ତେଣୁ ଆପଣ ମଧ୍ୟ ନିଜେ ଚେକ୍ କରିନେବେ। ତା ସହିତ ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ମଧ୍ୟ ସର୍ଟଲି ଅପଡ଼େଟ୍ ରହିଛି। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ଏହାର ମଧ୍ୟ ଡିଟେଲ୍ସ ଜାଣିବାକୁ ପାଇପାରିବେ। ଏବଂ ଏଠାରେ ଦେଖନ୍ତୁ, ଯେଉଁ ଡାଉନଲୋଡ଼ PDF option ରହିଛି, ଏହାକୁ କ୍ଲିକ୍ କରିବେ ଆଣ୍ଡ ଏହାର PDFଟାକୁ ମଧ୍ୟ ନିଜେ ଡାଉନଲୋଡ଼ କରିବେ ଏବଂ ନିଜେ ମଧ୍ୟ ଚାହିଁଲେ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ 73ଟା ପୋଷ୍ଟ ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ବରଗଡ଼ ପାଇଁ 74ଟା ପୋଷ୍ଟ ଭେକେନ୍ସି ଥିବାବେଳେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 43ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 61ଟା ପୋଷ୍ଟ ଥିବାବେଳେ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 19ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି କଟକ ପାଇଁ 72ଟା ପୋଷ୍ଟ ଭେକେନ୍ସି ଥିବାବେଳେ ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ 11ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 57ଟା ପୋଷ୍ଟ ଭେକେନ୍ସିସ୍ ରହୁଛି। ସେହିପରି ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ 13ଟା ଥିବାବେଳେ ଜଗତସିଂହପୁର ପାଇଁ 36ଟା ପୋଷ୍ଟ, ସେହିପରି ଯାଜପୁର ପାଇଁ 50ଟା ପୋଷ୍ଟ ଭେକେନ୍ସି ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ 22ଟା ପୋଷ୍ଟ ଭେକେନ୍ସି ଥିବାବେଳେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 72, ସେହିପରି କନ୍ଧମାଳ ପାଇଁ 28, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ 54। ସେହିପରି ନେକ୍ସଟ ଦେଖୁଛନ୍ତି, କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 58ଟା ପୋଷ୍ଟ ଥିବାବେଳେ ଖୋର୍ଦ୍ଧା ପାଇଁ 32ଟା, ସେହିପରି କୋରାପୁଟ ପାଇଁ 61ଟା ଏବଂ ମାଲକାନଗିରି ପାଇଁ 32ଟା ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ମୟୂରଭଞ୍ଜ ପାଇଁ 90ଟା ପୋଷ୍ଟ ଭେକେନ୍ସି ରହିବ।
ସେପରି ନେକ୍ସଟ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ 36ଟା ପୋଷ୍ଟ ଭେକେନ୍ସି ଥିବାବେଳେ ନୟାଗଡ଼ ପାଇଁ ରହୁଛି 29। ସେପରି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 36ଟା ପୋଷ୍ଟ ଭେକେନ୍ସି ଥିବାବେଳେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ 53ଟା ପୋଷ୍ଟ ଭେକେନ୍ସି ରହୁଛି। ରାୟଗଡ଼ା ପାଇଁ 38ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ଦେଖୁଛନ୍ତି କି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 48ଟା ପୋଷ୍ଟ ଭେକେନ୍ସି ଥିବାବେଳେ ସୁବର୍ଣ୍ଣପୁର ପାଇଁ 34। ସେପରି ଗଞ୍ଜାମ ପାଇଁ ହାଇଏଷ୍ଟ ଭେକେନ୍ସି ରହୁଛି, 143 ପୋଷ୍ଟ ଭେକେନ୍ସି ରହିବ ଆଣ୍ଡ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 91ଟା ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ରହିଛି। ଯେମିତିକି ଦେଖୁଛନ୍ତି, 1 ଜାନୁଆରୀ 2024 ହେଉଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିବ 38 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଯାହାକି ଦେଖୁଛନ୍ତି, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 12th class pass କରିଥିବେ, ମାନେ +2 ପାସ୍ କରିଥିବେ, କିନ୍ତୁ କେଉଁ ଷ୍ଟ୍ରିମ୍ରେ ଦେଖନ୍ତୁ ନା ସାଇନ୍ସ ଷ୍ଟ୍ରିମ୍ରେ। ମନେ ରଖନ୍ତୁ, ଯେଉଁ VAW vacancy ରହିବ, +2 ସାଇନ୍ସ କରିଥିବେ କିମ୍ବା ଏଠାରେ ଅରେ ମଧ୍ୟ ରହୁଛି, ଯେଉଁମାନେ +2 କରିଥିବେ ଭୋକେସନାଲ୍ ଷ୍ଟ୍ରିମ୍ରେ, ଠିକ୍ ଅଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏ ବ୍ୟତୀତ ସାଲେରୀ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ସାଲେରୀ ରହିବ 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ, ପ୍ଲସ୍ ଗ୍ରେଡ୍ ପେ 2000 ରହିବ। ଏବେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ତ ଲିଙ୍କ୍ ନାହିଁ। ଆପଣ କ'ଣ କରିବେ ନା ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ଟାଇପ୍ କରିକି ଲେଖିବେ odishaniyukti.in, ଯାହାଫଳରେ ଏଇ ପେଜ୍କୁ ଆସିପାରିବେ। କେମିତି ଏହାର PDFଟାକୁ ଡାଉନଲୋଡ଼୍ କରିବେ ଅଲରେଡ଼ି ମୁଁ କହିସାରିଛି, ସେଇ ଷ୍ଟେପ୍ ଅନୁସାରେ ଫଲୋ କରନ୍ତୁ ଆଣ୍ଡ ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ, ମୁଁ କମେଣ୍ଟସର ରିପ୍ଲାଏ ମଧ୍ୟ କରିଦେବି। ତେବେ ଇଏ ତ ଥିଲା OSSSC ତରଫରୁ VAW post upcoming ନୋଟିଫିକେସନ୍ର ଅପଡ଼େଟ୍। ଅଧିକ ଡିଟେଲ୍ସ ପାଇଁ ଗୁଗଲକୁ ଯାଆନ୍ତୁ ଏବଂ ସର୍ଚ୍ଚ କରିବେ odishaniyukti.in କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ।